ମାଂସକୁ ଟକ୍କର ଦେଲା ଭଳି ଏହି ରେସିପି କମ୍ ସମୟରେ କମ୍ ସାମଗ୍ରୀରେ ବନେଇ ଥରେ ଦେଖନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓଟିକୁ ଫୁଲ୍ ଦେଖିବା ପାଇଁ ମୋର ଅନୁରୋଧ ରହିଲା। ନମସ୍କାର, ଖାଣ୍ଟି ଓଡ଼ିଆ ଭିଲେଜ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଆଜି ବନେଇବା ଗୋଟେ ଚଣା ମଟର ବା କଳା ମଟର ତରକାରୀ। ସେଥିପାଇଁ ମୁଁ ଚଣା ମଟରକୁ 4ରୁ 5 ଘଣ୍ଟା ବତୁରେଇକି ରଖିଦେଲି। ତ ତାକୁ ସିଝିବା ପାଇଁ ଛାଡ଼ିଦେଲି। ତାକୁ ଏମିତି ସିଝେଇ ସାରିଲା ପରେ ଗୋଟେ ବାଉଲରେ ରଖିଦେଲି। ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ଧୋଇକି ରଖିଦେଲି। ଏଠି 2ଟା ଟମାଟୋକୁ ପେଷ୍ଟ କରିଦେଇଛି। ପିଆଜ 2ଟା, ତାକୁ ଭଲ ଭାବରେ ବେଶୀ ପେଷ୍ଟ କରିବାନି, ତାକୁ ଦରଦରା ପେଷ୍ଟ କରି ରଖିଛି। ଏଠି କିଛି ଅଦା ରସୁଣ ପେଷ୍ଟ କରି ରଖିଦେଇଛି। ତ ଏବେ ଆମେ ଆଳୁକୁ ଭାଜିବା, ବେଶୀ ଭାଜିବାନି, ତାକୁ ସୁନାଲି କଲର୍ ପର୍ଯ୍ୟନ୍ତ ତାକୁ ଭାଜିବା। ଆମର ଆଳୁଟି ଭାଜି ହେଇଗଲାଣି। ଏପଟ ସେପଟ କରି ଭାଜି ଆଣିଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଏବେ ଆମେ ସେଇ କଡ଼େଇରେ କିଛି ତେଲ ଦେଇଦେବା। କମ୍ ତେଲ ଦେଇଦେଇ ସେଥିରେ ଆମେ କିଛି ଜିରା, ତେଜପତ୍ରକୁ ପକାଇଦେବା। ତେଜପତ୍ର, ଜିରା ଟିକେ ଫୁଟି ଆସିବା ପରେ ଆମେ ପେଷ୍ଟ କରି ରଖିଥିବା, ଦରଦରା ପେଷ୍ଟ କରି ରଖିଥିବା ପିଆଜକୁ ଆମେ ଏଠି ଦେଇଦେବା। ତ ଆମେ ଏଠି କିଛି କଟା ମସଲା କି ପେଷ୍ଟ, ଫାଇନ୍ ପେଷ୍ଟ କରି ଦେବାନି, ଦରଦରା ପେଷ୍ଟ କରି ରଖିଛେ, ତା'ର ସ୍ୱାଦ ଟିକେ ଭଲ ଆସିବ। ସେଥିପାଇଁ ପିଆଜକୁ ଆମେ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେଲେ। ମିକ୍ସ କରିସାରିବା ପରେ ଆମେ ଅଦା ରସୁଣର ପେଷ୍ଟ, ଗୋଟେ ଛୋଟ ଚାମଚର ଅଦା ରସୁଣ ପେଷ୍ଟକୁ ଏଇଠି ମୁଁ ଦେଇଦେଲି। ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ତାକୁ ଭଲ ଭାବରେ ଦେଖନ୍ତୁ, ମିକ୍ସ କରିସାରିଲାଣି। ଏବେ ଆମେ ତା'ର ଗୋଟେ ମସଲା ବନେଇବା। ତ ଏଠି ମୁଁ କିଛି ଶୁଖିଲା ଗୁଣ୍ଡ ନେଇଛି। ଡାଇରେକ୍ଟ ଏଠି ଆମେ ଶୁଖିଲା ଗୁଣ୍ଡ ପକାଇବାନି। ତ ଗୋଟେ ବାଉଲରେ ମୁଁ ଏଠି କିଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇ ତାକୁ ସେଥିରେ ପାଣି ଦେଇ ତାକୁ ଭଲ ଭାବରେ ଗୋଟେ ମିକ୍ସ କରି ତା'ର ଗୋଟେ ଘୋଳ ପ୍ରସ୍ତୁତ କରିଦେବା। ତ କରି ଏଠି ଏବେ ରଖିଦେବା। ତ ଆମେ ସେଇ କଡ଼େଇରେ ମସଲା ସବୁ କଷୁଥିଲେ, ଭଲ ଭାବରେ ତାକୁ କଷିବା। କଷି ସାରିବା ପରେ ଆମେ ସେଇ ଘୋଳକୁ ଏବେ ଦେଇ ଦେଇ ତାକୁ ଭଲ ଭାବରେ କଷି ନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଏପଟ ସେପଟ କରି ତାକୁ ଭଲ ଭାବରେ କଷି ନେବା। କଷିବା ଯେପର୍ଯ୍ୟନ୍ତ କି ତା'ର ମସଲାର କଞ୍ଚା ଗନ୍ଧ ଯିବା ଯାଏଁ, ସେ ପର୍ଯ୍ୟନ୍ତ ଆମେ କଷିବା। ତ ଏଠି ଆମେ କଷି ନେଇଛେ ଭଲ ଭାବରେ। ମୁଁ ଏଠି କଷି ନେଇ ସାରିଲିଣି। ତାକୁ ଏମିତି 1ରୁ 2 ମିନିଟ୍ ଭଲ ଭାବରେ ମିକ୍ସ କରି ତାକୁ ଭଲ ଭାବରେ କଷି ନେବା, ଯାହାଦ୍ୱାରା କି ତା'ର କଞ୍ଚା ବାସ୍ନାଟି ପଳାଇଯିବ। ତ ଏଠି କଷି ସାରିବା ପରେ ଆମେ ଆଗରୁ 2ଟା ଟମାଟୋକୁ ପେଷ୍ଟ କରି ରଖିଥିଲେ, ସେଠି ଆମେ ଦେଇଦେବା ଏବେ। ତ ଦେଇଦେଲେ, ଦେଇକି ତାକୁ ସେଇଥିରେ କିଛି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇ ତାକୁ ଭଲ ଭାବରେ କଷି ନେବା। ଭଲ ଭାବରେ କଷିବା, ତାକୁ ଏମିତି ମିକ୍ସ କରି ନେଇ ତାକୁ ଭଲ ଭାବରେ କଷିବା, ଯେପର୍ଯ୍ୟନ୍ତ କି ତା'ର ତେଲ ବାହାରକୁ ନ ଆସିଛି, ମସଲାର ଗନ୍ଧ ନଯାଇଛି, କଞ୍ଚା ବାସ୍ନା, ସେ ପର୍ଯ୍ୟନ୍ତ ଆମେ କଷିବା। ତାକୁ ଏମିତି ଭଲ ଭାବରେ କଷି ନେବା। 1ରୁ 2 ମିନିଟ୍ ଏମିତି ଭଲ ଭାବରେ କଷିବା। ଆପଣ ଚାହିଁଲେ ଏଇଟା ଭାତ, ରୁଟି, ପୁରୀ ସବୁଥିରେ ଖାଇପାରିବେ। ତ ସବୁଥିରେ ଭଲ ଲାଗିବ। ତ ଏଠି ଆମର ଗ୍ରେଭି ଭଲ ଭାବରେ ହେଇସାରିଲାଣି। ସେଥିରେ ଆମେ ତେଲ ବାହାରି ବି ଆସିଲାଣି, ମସଲା ବାସ୍ନା ବି ଯାଇସାରିଲାଣି। ତ ଏବେ ଆମେ ସିଝେଇ ରଖିଥିବା ମଟର, ଭାଜିକି ରଖିଥିବା ଆଳୁକୁ ଏବେ ଦେଇଦେଲେ। ଦେଇକି ତାକୁ ଭଲ ଭାବରେ କଷି ନେବା। ତାକୁ ଏମିତି ଭଲ ଭାବରେ କଷି ନେବା ପରେ ଏବେ ଆମେ ତାକୁ ଘୋଡ଼ଣୀ ଦେଇଦେବା। ବେଶୀ ସମୟ ଦେବାନି। ତ ଗୋଟେ ମିନିଟ୍ ଲୋ ଫ୍ଲେମ୍ କରି ତାକୁ ଘୋଡ଼ଣୀ ଦେଇଦେବା। ଘୋଡ଼ଣୀ ଦେଇ ପୁଣି ଗୋଟେ ମିନିଟ୍ ପରେ ତାକୁ ଖୋଲି ତାକୁ ଭଲ ଭାବରେ ମିକ୍ସ କରି ନେବା। ତାକୁ କଷି ନେବା, ଯେମିତିକି ତା'ର ମସଲା ସହିତ ମଟର ଆଳୁର ଯେମିତି ମିକ୍ସ ଭଲ ହେଇଯାଇଥିବ, ତ କଞ୍ଚା ବାସ୍ନା ବି ଚାଲିଯାଇଥିବ, ସେ ପର୍ଯ୍ୟନ୍ତ କଷିବା। ତାପରେ କିଛି ପାଣି ଦେଇଦେବା। ତ ମୁଁ ଏଠି କମ୍ ପାଣି ଦେଇଛି, ହାଫ୍ ଗ୍ଲାସ୍ ପାଣି। ତ ଆପଣ ଚାହିଁଲେ ଭାତ ଯେମିତି ଗ୍ରେଭି ରଖିବେ, ସେଇ ଅନୁଯାୟୀ ପାଣି ଦେଇପାରିବେ। ତ ପାଣି ଦେଇଦେଲି। ଫୁଟିବା ପରେ ଆମେ କିଛି ଧନିଆ ପତ୍ର ଏଠି ଆଡ଼୍ କରିଦେବା। ମୁଁ କିଛି ଧନିଆ ପତ୍ରକୁ କାଟିକି ଏଠି ଦେଇଦେଲି। ଦେଖନ୍ତୁ, ଆମର ହେଇ ଆସିଲାଣି ମଟର ଆଳୁର ତରକାରୀ। ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ଆମର ସର୍ଭ କରିବା ମଟର ଆଳୁର ତରକାରୀ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରିବେ। ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହେବା। ତ ଆପଣମାନେ କେଉଁ ବିଷୟରେ ନେଇ ଚାହୁଁଛନ୍ତି ଆମେ କିଛି ରେସିପି, ତ ମୋତେ କମେଣ୍ଟ ବକ୍ସରେ ବି ଜଣାଇ ପାରିବେ। ତ ଭିଡ଼ିଓଟିକୁ ଫୁଲ୍ ଦେଖିଥିବା ପାଇଁ ଆପଣଙ୍କୁ ଧନ୍ୟବାଦ। ଶେଷ ପର୍ଯ୍ୟନ୍ତ ରହିଲି। ତ ଆଗାମୀ ଅଧ୍ୟାୟରେ ପୁଣି ଥରେ ନୂଆ ଏକ ରୋଷେଇ, ନୂଆ ଏକ ଭିଡ଼ିଓ ନେଇ ଆସିବି। ବାଏ, ଜୟ ଜଗନ୍ନାଥ।